ରାତାରାତି ବଡ଼ଲୋକ ହେବାର ନିଶା ଆଜି ତାଙ୍କୁ ଜେଲ୍ ପଠାଇ ଦେଇଛି। ରାଜଧାନୀ ଭୁବନେଶ୍ୱରରେ ରହୁଥିଲେ ଏବଂ ରାଜନେତା ଏବଂ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ। ଇଏ ହେଉଛି ସେଇ ଘର, ଯେଉଁ ଘରେ ଅର୍ଚ୍ଚନା ନାଗ ନାମକ ଜଣେ ଯୁବତୀ ରହୁଥିଲେ। ସିଏ ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ସେକ୍ସ ଅଫର୍ ଦେଉଥିଲେ ଏବଂ ଯେତେବେଳେ ସେମାନେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ, ସେତେବେଳେ ତାଙ୍କର ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ପରେ ବ୍ଲାକମେଲିଂ କରି ଟଙ୍କା ନେଇ କଥାକୁ ଚାପି ଦେଉଥିଲେ। ଏବଂ ଏଭଳି ଅଭିଯୋଗ ପରେ କମିଶନର ପୋଲିସ ତାଙ୍କର ଏଇ ଯେଉଁ ବିଳାସପୂର୍ଣ୍ଣ ଘରକୁ, ଯେଉଁ ତା ବାହାର ଦୃଶ୍ୟ ଇଏ ହେଉଛି, ତା ଭିତର ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାଖାପାଖି କୋଟି କୋଟି ଟଙ୍କାର ଜିନିଷପତ୍ର ଏବଂ ଗାଡ଼ି କଥା ଯଦି କହିବେ, ମହିନ୍ଦ୍ରାର ଥର୍ ଗାଡ଼ି ଏବଂ ଅନ୍ୟାନ୍ୟ ଫର୍ଚୁନର କଥା କୁହନ୍ତୁ, ନାମୀ ଦାମୀ ଗାଡ଼ି ଅଛି। ଏବଂ ତାଙ୍କ ଯେଉଁ ସ୍ୱାମୀଙ୍କ କଥା ହେଉଛି, ସେ ବି ଜଣେ ବିଜନେସମ୍ୟାନ୍। କଥା ହେଉଛି ଯେ ଯୁବତୀ ଜଣକ ଯେ ରହିଛନ୍ତି ଅର୍ଚ୍ଚନା ନାଗକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ତାଙ୍କର କାମ ହେଉଛି ଯେ ସେ ସେକ୍ସ ସ୍କାଣ୍ଡାଲ ଚଲାଉଥିଲେ ଏବଂ ସେ ରାଣୀମହୁମାଛି ହେଉଥିଲେ ଏବଂ ଇଚ୍ଛା ଥିଲା ତାଙ୍କର ରାତାରାତି ବଡ଼ ଲୋକ ହେବା ଏବଂ ସ୍ୱପ୍ନ ବି ଥିଲା, ସ୍ୱପ୍ନ ବି ସତ ହେଲା, ରାତାରାତି ବଡ଼ ଲୋକ ହେବା। ଆଉ ସେଇ ବଡ଼ ଲୋକ ଆଜି ଜେଲର ଚାରିକାନ୍ଥ ଭିତରକୁ ପଠେଇଛି। ଯେ ଅର୍ଚ୍ଚନା ବାଗ, ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, କମିଶନର ପୋଲିସ ତାଙ୍କୁ ଗିରଫ କରିଛି। କିଛି ଦିନ ପୂର୍ବରୁ ଜଣେ ରାଜନେତାଙ୍କୁ ସେ ବ୍ଲାକମେଲିଂ କରୁଥିବାର କମିଶନର ପୋଲିସ ପାଖରେ ଅଭିଯୋଗ ହେଇଥିଲା। ତାପରଠୁ ତତ୍ପରତା ଦେଖାଇଥିଲା କମିଶନର ପୋଲିସ ଏବଂ ଅଭିଯୋଗ କ୍ରମେ କମିଶନର ପୋଲିସ ଏ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଛି ଏବଂ କୁହାଯାଉଛି ଯେ ସେ ନିଜେ ରାଣୀମହୁମାଛି ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେକ୍ସ ସ୍କାଣ୍ଡାଲ ମଧ୍ୟ ଚଲାଇଥିଲେ। ଏବଂ କେଉଁ ରୂପରେ ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ହୋଟେଲକୁ ଯାଉଥିଲେ। ହୋଟେଲକୁ ଗଲା ପରେ ଯୁବକ, ବଡ଼ ବଡ଼ ଯୁବକ, ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କୁ ଟାର୍ଗେଟ୍ କରୁଥିଲେ, ମହରା କରୁଥିଲେ ଏବଂ ମହରା କରିବା ପରେ ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କଲେ। ସ୍ଥାପନ କରି ସେ ହୋଟେଲ ଡାକୁଥିଲେ ଏବଂ ହୋଟେଲରେ ରାତି ବିତେଇବା ପରେ ତାଙ୍କଠୁ ଟଙ୍କା ନେଉଥିଲେ। ପୁଣି ତାଙ୍କର ଅଜାଣତରେ କ୍ୟାମେରା ଲଗାଇ ସେ ତାଙ୍କୁ ବ୍ଲାକମେଲିଂ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ କିଛି ଦିନ ପରେ ସେ ଭିଡ଼ିଓକୁ ସବୁ ବ୍ଲାକ୍ ପଠାଉଥିଲେ ଏବଂ ବ୍ଲାକମେଲିଂ କରୁଥିଲେ ଏବଂ ମୋଟା ଅଙ୍କର ଟଙ୍କା କଲେକ୍ସନ୍ କରୁଥିଲେ। ଏବଂ ବଡ଼ ଲୋକ ତ ହେଲେ, ଆଶା ବି ଥିଲା, ଇଚ୍ଛା ବି ଥିଲା, କିନ୍ତୁ ଏସବୁ ଘଟଣା ଇଏ ଆଜିକାଲି ନୁହେଁ, ଦୀର୍ଘ ଦିନର ଘଟଣା। ଏବଂ ଏ ଖାଲି ଏତିକି ନୁହେଁ, ଟଙ୍କା, ସୁନା, ରୂପା ବହୁତ ଲୋକଙ୍କଠୁ ଠକିଛନ୍ତି ଏବଂ ବିଶେଷ କରି ପ୍ରଯୋଜକ କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ ଏବଂ ଧନୀ ଶ୍ରେଣୀର ଲୋକଙ୍କଠୁ ସେ ଚୂନ ଲଗେଇଛନ୍ତି। ଏବଂ ଏ ଘଟଣାରେ ଖାଲି ସିଏ ନା ତାଙ୍କ ପଛରେ ଆଉ କିଏ ଅଛି, ଏ ନେଇ ମଧ୍ୟ କମିଶନର ପୋଲିସ ଖୋଲୁଛି। ଏବଂ ବଡ଼ କଥା ହେଉଛି, ନିଜେ ତ ସେକ୍ସ ରାକେଟ୍ ନିଜେ ଚଲାଉଥିବା ସହ ଯୁବତୀମାନଙ୍କୁ ମଧ୍ୟ ରଖି ସେ ସେକ୍ସ ରାକେଟ୍ ଚଲାଇଥିଲେ ଏବଂ ବ୍ଲାକମେଲିଂ ମଧ୍ୟ କରୁଥିଲେ। ଏବଂ ଏ ଘଟଣାର ଯେତେବେଳେ ପର୍ଦ୍ଦାଫାଶ ହେଲା, ଧୀରେ ଧୀରେ କମିଶନର ପୋଲିସ ଘଟଣା ସବୁ ଜାଣିବା ପାଇଁ ପାଇଲେ ଯେ ଅର୍ଚ୍ଚନା ନାଗ ଯେଉଁ ଯୁବତୀ ରହିଛନ୍ତି, ସେ ଖାଲି ତାଙ୍କ ନାଁରେ ଗୋଟିଏ ଥାନା ନୁହେଁ, ବିଭିନ୍ନ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଗିରଫ। ଇଏ ଦେଖନ୍ତୁ, ଇଏ ହେଉଛି ଏମିତି ତାଙ୍କର ଗୋଟେ ବିଳାସପୂର୍ଣ୍ଣ ଘର, ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ଆ ଭିତରେ ରହିଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଏମିତିଆ ଘର ରହିଛି, ଯାହାକୁ ବର୍ତ୍ତମାନ କମିଶନର ପୋଲିସ ଖୋଜୁଛି। ଏବଂ ବଡ଼ କଥା ହେଉଛି, ଯେଉଁ ହାର୍ଡ଼ ଡିସ୍କ କଥା କୁହାଯାଉଛି, ପେନ୍ଡ୍ରାଇଭ୍ କଥା କୁହାଯାଉଛି, ସେ ପେନ୍ଡ୍ରାଇଭ୍ରେ ବହୁତ କିଛି ତଥ୍ୟ ରହିଛି, ଯେଉଁଥିପାଇଁ ଯେଉଁ ପେନ୍ଡ୍ରାଇଭ୍ ମାଧ୍ୟମରେ ଲୋକଙ୍କୁ ସେ ବ୍ଲାକମେଲିଂ କରୁଥିଲେ। ଏବଂ ପେନ୍ଡ୍ରାଇଭ୍ ଯେହେତୁ ବର୍ତ୍ତମାନ ହାର୍ଡ଼ ଡିସ୍କ ଆଉ pen drive police, commissioner police ଜବତ କରିଛି ଏବଂ ସେଥିରେ ଗୁଡ଼ାଏ ଜିନିଷ ରହିଛି ଯେ ଗୁଡ଼ାଏ ପ୍ରଯୋଜକଙ୍କର ଭିଡ଼ିଓ, ଗୁଡ଼ାଏ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକଙ୍କର ଭିଡ଼ିଓ ରହିଛି, ଯେ ତାକୁ ନେଇ ମଧ୍ୟ କମିଶନର ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଏବଂ ମ୍ୟାଡ଼ାମ୍ ବର୍ତ୍ତମାନ ସିନା ରାତାରାତି ବଡ଼ ଲୋକ ହେଲେ, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କଲେ, କିନ୍ତୁ ବର୍ତ୍ତମାନ ଚାରିକାନ୍ଥ ଭିତରେ ମ୍ୟାଡ଼ାମ୍, ଯେ ତାଙ୍କୁ ନେଇ ବର୍ତ୍ତମାନ କମିଶନର ପୋଲିସ ଅଧିକ ତଦନ୍ତ କରୁଛି ଯେ ଏ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ଏବଂ ସେ ଖାଲି ଧନୀ ଶ୍ରେଣୀର ଲୋକ କିମ୍ବା ରାଜନୈତିକ କିମ୍ବା ଫିଲ୍ମ ପ୍ରଡ୍ୟୁସରକୁ ଟାର୍ଗେଟ୍ କରୁଥିଲେ ନା ଆଉ କାହାକୁ କାହାକୁ ଟାର୍ଗେଟ୍ କରୁଥିଲେ, ୟାଙ୍କ ପଛରେ ଆଉ କିଏ ଅଛି। ଆଉ ମ୍ୟାଡ଼ାମଙ୍କର ଅନ୍ୟ ଏକ ପରିଚୟ ରହୁଛି, ସେ ଜଣେ ଆଡ଼ଭୋକେଟ୍, ନିଜେ ଡାହାଣୀ ହେଇ ଲାଗୁଥିଲେ ଏବଂ ଗୁଣିଆ ହେଇ ଝାଡ଼ୁଥିଲେ ମଧ୍ୟ କଥା ସାମ୍ନା କରୁଛି। ଅପେକ୍ଷା ମ୍ୟାଡ଼ାମଙ୍କ ନାଁରେ କ'ଣ କ'ଣ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ତଥ୍ୟ କ'ଣ ମିଳୁଛି ଏବଂ କମିଶନର ପୋଲିସ କ'ଣ ଆଖି ଦୃଶିଆ ପଦକ୍ଷେପ ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।